सो यार, ये इतने चूतिए लोग हैं हमारे देश में, इतने चूतिए हैं।
एक चूतिए की सबसे बड़ी निशानी है कि उसको बाकी सब भी चूतिए लगते हैं।
म्यूजिक।
ଏ ଭାଇନାଙ୍କର କହିବା କଥା କି ଆମ ଓଡ଼ିଶାର ଓଡ଼ିଆ ଟୋକା ବୋଲି ଗୋଟେ ୟୁଟ୍ୟୁବର, ଯାହାର ଆଉ ଗୋଟେ ଚ୍ୟାନେଲ ନାଁ ହେଉଛି ସୋମ ଜେନା, ସେ କୁଆଡ଼େ ଏ ଭାଇଙ୍କୁ ଦିନ ଦ୍ୱିପହରେ ଲଣ୍ଠନ ଦେଖେଇ ଟଙ୍କା 20,000 ପୁରା ଚୁନା ମାରିଦେଇଛି।
मालूम है तेरे बाप को मत सिखा, चल।
ଆଉ ମୁଁ ଏ ଭାଇଙ୍କର ଭିଡ଼ିଓ ଦେଖିଲା ପରେ ମୁଁ ସେ ଓଡ଼ିଆ ଟୋକାର ୟୁଟ୍ୟୁବ୍ ଚ୍ୟାନେଲ ଆଉ ତାର ଇନଷ୍ଟା ଆଇଡିକୁ ଟିକେ ଘାଣ୍ଟି ପକେଇଲି। ଆଉ ଘାଣ୍ଟିଲା ପରେ ଦେଖିଲି, ହୟୋ, ଯାହା ପାଖରେ ଗଣ୍ଡା ଗଣ୍ଡା ସବସ୍କ୍ରାଇବର, ଗଣ୍ଡା ଗଣ୍ଡା ଫଲୋଅର୍ସ ଆଉ ଗଣ୍ଡା ଗଣ୍ଡା ଫ୍ୟାନ୍ସ ଅଛନ୍ତି, ଆଉ ଯିଏ ବାଣ୍ଡୁଲ ବାଣ୍ଡୁଲ ଟଙ୍କା ଖର୍ଚ୍ଚ କରି ଏତେ ବଡ଼ ବଡ଼ ଗାଡ଼ି କିଣି ପାରୁଛି, ସେ ପୁଣି ଦିନ ଦ୍ୱିପହରେ କାହାକୁ ଭକୁଆ ବନେଇ 20,000 ଟଙ୍କା ଚୁନା ମାରିପାରିବ? ନାଇଁ, ମୁଁ ମାନୁଛି ଆମ ଓଡ଼ିଆ ଟୋକା ତାଙ୍କ ଛାତି ଉପରେ ଗୋଟେ ଲଣ୍ଠନ ଦେଖେଇକି ବୁଲୁଛନ୍ତି, ଆଉ ତା ମାନେ କ'ଣ ସେ ଦିନ ଦ୍ୱିପହରେ ପୁରା ଲଣ୍ଠନ ଦେଖେଇକି ଚୁନା ମାରୁଛନ୍ତି?
ये बातें बताई नहीं जाती, नजर लग जाती है।
ତାପରେ ମୁଁ ଏ ଦୁଇ ଜଣଙ୍କ ଭିଡ଼ିଓ ଗୁଡ଼ାକ ପୁରା ଭଲସେ ଦେଖିଲି। ଆଉ ଭଲସେ ଦେଖି ସାରିଲା ପରେ ଜାଣିବାକୁ ପାଇଲି ଯେ ଆମ ଓଡ଼ିଆ ଟୋକା ସତରେ ସେ ଭାଇନାଙ୍କୁ ପୁରା ଦିନ ଦ୍ୱିପହରେ ଲଣ୍ଠନ ଦେଖେଇ ଟଙ୍କା 20,000 ପୁରା ଛେଲି ନେଇଛନ୍ତି।
सही पकड़े हैं।
ସେଥିପାଇଁ ଆଜିର ଭିଡ଼ିଓରେ ମୁଁ ଏଇ ସ୍କାମ୍ ଜେନା ମାନେ ଓଡ଼ିଆ ଟୋକାକୁ ଏମିତି ଛେଲିବି, ଏମିତି ଛେଲିବି ଯେ ଶେଷରେ ତମେମାନେ ବି କହିବ ଆଉ ନାହିଁ, ପୁରା ଛେଲି ହେଇଯାଇଛି।
कमीने को सबक ना सिखाया जाए तो कमीना ही रहेगा।
ଏବେ ଆସିବା ସମ୍ପୂର୍ଣ୍ଣ ଘଟଣା ଉପରକୁ। ଘଟଣାଟା ହେଲା, ଆମର ଯେଉଁ ସ୍କାମ୍ ଜେନା, ସେ ତାଙ୍କର କିଛିଟା ଜିନିଷ ବିକ୍ରି କରିବେ ବୋଲି ୟୁଟ୍ୟୁବରେ ଗୋଟେ ଭିଡ଼ିଓଟେ ପୋଷ୍ଟ କରିଥିଲେ, ଯେଉଁ ଭିଡ଼ିଓକୁ ଦେଖିକି ଏ ଭାଇ ଜଣକ ସ୍କାମ୍ ଜେନା ଠାରୁ ଗୋଟେ ରାଇଡିଂ ଜୋତାଟେ ଅର୍ଡର କଲେ, ଯେଉଁଥିପାଇଁ ସେ ସ୍କାମ୍ ଜେନାକୁ 20,000 ଟଙ୍କା ମଧ୍ୟ ଦେଇଥିଲେ। କିନ୍ତୁ ସେ ଜୋତାଟା ଯେତେବେଳେ ସେ ଭାଇନାଙ୍କ ପାଖରେ ପହଞ୍ଚିଲା, ସେ ଭାଇନା ଦେଖିଲା ବେଳକୁ ଜୋତାଟା ଟିକେ ନାକୁ ଡିଫେକ୍ଟ ଅଛି। ଆଉ ସେ ଜୋତା ସହିତ ଯେଉଁ ଆମର ସ୍କାମ୍ ଜେନା ଗୋଟେ ଫ୍ରିରେ ଜୋତାଟେ ଦେଇଥିଲେ, ସେ ଜୋତା ପୁରା ମେଲା ଅଛି।
ये देखो, plus this part is irritating me so much ना। ये है भाई इसका फ्री वाला जूता, ये देख रहे हो, ये है भाई इसका ना 45,000 शू जो ये लिख रहा है ना, 80,000 के जूते, कभी 75,000 कभी 80,000 हो जाता है। ये जूता है और ये एक नहीं है, ये दोनों इसी कंडीशन में। क्या करूँ मैं इसका, अचार डालूँ मैं इसका, यहाँ से चिपकाऊँ, ये सब करूँ मैं?
ତାପରେ ସେ ଭାଇନା ଜଣକ ସ୍କାମ୍ ଜେନାର ଟିମ୍କୁ ମେସେଜ କଲେ ଆଉ କହିଲେ କି ଆପଣ ଯେଉଁ ଜୋତାଟା ମୋତେ ପଠେଇଛନ୍ତି ସେଟା ଟିକେ ଡିଫେକ୍ଟ ଅଛି, ଯେଉଁଠିକି ଆପଣ ଭିଡ଼ିଓରେ ଦେଖେଇଛନ୍ତି ଯେ ସେ ଜୋତାଟା ଭଲ କଣ୍ଡିସନରେ ଅଛି। କିନ୍ତୁ ସେ ସ୍କାମ୍ ଜେନାର ଟିମ୍ ମେସେଜ ଗୁଡ଼ାକ ସବୁ ଦେଖୁଛନ୍ତି, ହେଲେ ରିପ୍ଲାଏ ଦଉନାହାନ୍ତି।
सर ଗୋଟେ खुशी है। जबकि उसकी जो कंपनी है, जो कंपनी और जो उसकी टीम वाले हैं, वो टीम वाले जब बेचने की चीज बारी थी तो ऐसे रिप्लाई आ रहे थे। मैं उसका भी आपको स्क्रीनशॉट दिखा देता हूँ। टाइम नोटिस करना कि कितने बजे मैंने मैसेज किया और कितनी देर में उनका रिप्लाई आ गया और कितनी देर तक उनके रिप्लाई आ रहे थे जब उन्हें चीजें बेचनी थी अपनी, वही टूटी फूटी चीजें जो उनको डिस्पोज करनी थी, उन्होंने लोगों को चेपनी थी, तब कितनी जल्दी रिप्लाई आ रहे थे। और बाकी ये वाले देखो आप जरा स्क्रीनशॉट्स, जो मैंने जब जूते टूटे हुए मिले मेरे को, जब मैंने उनको भेजा, मैंने कहा यार, तब तक मैं भी ट्रस्ट में था, मैंने कहा यार अच्छे बंदे हैं, रिप्लाई करेंगे, रिजॉल्व करेंगे, कोई इशू कोई सॉल्यूशन बीच का निकल सकता होगा तो निकालेंगे, कोई बात नहीं होगा। आज तक भी रिप्लाई नहीं आया भाई, आज तक भी नहीं रिप्लाई आया। ये सारे मैसेजेस सीन हो रहे हैं, लास्ट का मैसेज सीन भी नहीं किया। जो वही टीम जो एक एक मिनट में रिप्लाई कर रही थी वो अब रिप्लाई नहीं कर रही।
ଆଜ୍ଞା, ମେସେଜରେ ତ ରିପ୍ଲାଏ ଦେଲେନି, ସେ କଥା ଛାଡ଼ନ୍ତୁ, କିନ୍ତୁ ସ୍କାମ୍ ଜେନା ତାଙ୍କର ଆଉ ଗୋଟେ ଭିଡ଼ିଓରେ କ'ଣ କହିଛନ୍ତି ସେଟା ଟିକେ ଶୁଣନ୍ତୁ।
ଦିଟା ଜୋତା ଦିଆହେଇଛି, ଗୋଟେ ଜୋତାଟା ଅଳ୍ପ ଟିକେ ନାକୁ ଫାଟିଛି, ଯୋଉଟା ମୁଁ କହିଲି କି ଏଇଟା ସେଇ ପାଇଁ ମୁଁ 80,000 ଟଙ୍କା ଜିନିଷ ମୋର ଗାଡି କୁଣ୍ଡେଇ ହଉଛି, ମୁଁ 20 ନା ଭିଡିଓରେ ଦେଖା ହେଇଛି।
ତମେ ଠିକ ସେ ନା, ସେଇଟା ହିଁ ତ କହୁଛି।
I don't do all this shit, video ଦେଖା ହେଇଛି।
ଲୋକମାନେ ବି ଠିକ ସେ ଯଦି ତମେ ନିଜେ ବୁଝିକି କିଣିବନି, ଲାଷ୍ଟ କାହିଁକି?
ନା, ବୁଝିବାରି କିଛି ନାହିଁ। ଆରେ ବୁଝିବାରି ନାହିଁ, ଭିଡିଓରେ ଦେଖା ହେଇଛି କି ଏଇଟା ହେଲା ମୋ ଜୋତା, ଏଇ ଦିଟା ହେଲା ଜୋତା।
ସେଇଟା କହୁଛି, ବୁଝିକି କାହିଁକି କିଣୁନ ପୁରା ମାନେ ଯଦି
This is 80,000 ଟଙ୍କା, 20,000 ଦିଆହବ ଦିଟା। ତା ସାଇଡରେ ପୁଣି ଭିଡିଓ ଦେଖା ହେଇଛି, not even photo, ଭିଡିଓରେ ପୁରା ଦେଖା ହେଇଛି କ୍ଲିୟରଲି କି ଏଇଟା ହେଲା ଜୋତା ବୋଲି।
ଯଦି ଗୋଟେ ଭିଡିଓରେ କୁହା ହଉଛି
ସ୍କାମ୍ ଭାଇଙ୍କର କହିବା କଥା ହେଲା ସେ ଭିଡ଼ିଓରେ ଜୋତା ବିଷୟରେ ସବୁ କିଛି ଦେଖେଇଛନ୍ତି। ହଉ, ତାହେଲେ ଚାଲନ୍ତୁ ଆମେ ବି ଟିକେ ଦେଖିବା କ'ଣ ସବୁ ଦେଖେଇଛନ୍ତି।
This is my Dainese Course D1 Course Out boots. This is my full-time boots which I was using it for my S1000 RR. ऐसा रहता है, चेन खोल के आप लगा सकते हो। इसके अंदर सूट भी पूरा फुल सूट अगर पहनते हो इसके अंदर भी घुस जाएगा। एंड इसके साथ अगर कोई ये दो बूट को ले लेता है, I am going to give this Dainese Axial Pro boots completely free. ये वाला Dainese Axial Pro boots is the top of the line Dainese का boot which Valentino Rossi also uses in the price. तो ये वाला ये थोड़ा थोड़ा डैमेज हो गया क्योंकि बहुत दिन रह चुका है और मैं बहुत ज्यादा पहनता भी नहीं हूँ। So I am going to give it for completely free.
ବୁଝିଲେ ଆଜ୍ଞା, ଆମ ଆଖପାଖରେ ଦୁଇଟା ପ୍ରଜାତିର ଗାଲୁଆ ଥାନ୍ତି। ଗୋଟେ ପ୍ରଜାତିର ଗାଲୁଆ ହେଉଛନ୍ତି ନର୍ମାଲ ଗାଲୁଆ, ଆଉ ଗୋଟେ ପ୍ରଜାତିର ଗାଲୁଆ ହେଉଛନ୍ତି ପିଟା ଗାଲୁଆ। ଏ ସ୍କାମ୍ ଜେନା ହେଉଛି ଦ୍ୱିତୀୟ ପ୍ରଜାତିର, ମାନେ ପୁରା ପିଟା ଗାଲୁଆ। ହଇଓ, ତମେ କୋଉଠି ଭିଡ଼ିଓରେ ଦେଖେଇଛ ଯେ ସେ ଜୋତାଟା ଟିକେ ଡିଫେକ୍ଟ ଅଛି ବୋଲି? ହଁ, ତମେ ତ କ୍ୟାମେରା ଆଗରେ ଗାଲୁଆ ବି ମାରିଦଉଛ, ଆଉ କ୍ୟାମେରା ପଛରେ ତ କେତେ ଖେଳ କରୁଥିବ।
बंद करो, हाथ जोड़ के मैं गुजारिश करता हूँ।
କୁହା specification.
ପୁଣି ଭିଡ଼ିଓରେ ଦେଖାହେଇଛି, not even Photo, ଭିଡ଼ିଓରେ ପୁରା ଦେଖାହେଇଛି କ୍ଲିୟରଲି କି ଏଇଟା ହେଲା ଜୋତା ବୋଲି। ନା, ଆମକୁ ଭାଇ ନୂଆ ବ୍ରାଣ୍ଡ ନ୍ୟୁ ଦରକାର, କଦଳୀ ବ୍ରାଣ୍ଡ ନ୍ୟୁ ଆମେ ତମକୁ ଦବୁ। 80,000 ଟଙ୍କାର ଜୋତା ତମେ କୋଡ଼ିଏ ହଜାର ହଁ, ଦବା ବି କଥା କିଛି ନୁହଁ।
ଏମିତି ଲୋକଙ୍କୁ ଦବା ବି କିଛି କଥା
ଆମେ ତ ମୁଁ ତ ରେସ୍ପଣ୍ଡ ହିଁ କରେନି କାହାକୁ, ରେସ୍ପଣ୍ଡ କରିବା ଦୂର କଥା, ରେସ୍ପଣ୍ଡ ହିଁ କରିବନି।
ହଁ, ଚୋର ମୁହାଁ ପରା, ରେସ୍ପଣ୍ଡ କରିବ କେମିତି? ତମକୁ ଥୋଡ଼ି ନା ଜଣାଥିଲା ସେ ଭାଇନା ଗୋଟେ ୟୁଟ୍ୟୁବର ହେଇଥିବେ, ତମର ପୋଲ୍ ସବୁ ଖୋଲିଦେବେ।
समझ रहे हो? समझ रहे हो आप? समझ रहे हो ना?
ୟୁଟ୍ୟୁବରେ କିଛି ଲୋକ ଅଛନ୍ତି, ସେମାନେ ଆକ୍ଚୁଆଲି ଇଣ୍ଟରନେଟ୍ ୟୁଜ୍ କରିବା ଏଲିଜିବିଲିଟି ହିଁ ନାହିଁ ତାଙ୍କୁ। ଫ୍ରିରେ ଇଣ୍ଟରନେଟ୍ ପାଇ, କମ୍ ପଇସାରେ ଇଣ୍ଟରନେଟ୍ ପାଇକି ଭାଇ କାହାକୁ କ'ଣ ଲେଖୁଛନ୍ତି କିଛି ଜଣେ ନାହିଁ। କିଏ ଆସିକି ଲେଖୁଛି, ତମେ ଇଣ୍ଡିଆ ଆସନି, ତମକୁ କ'ଣ ଆମେ ଡାକୁଛୁ, ତମର ଆସିବା ଦରକାର ନାହିଁ। ବେ, ମୋ ପଇସା, ମୋ ଫ୍ଲାଇଟ୍, ମୋ ଘର, ମୋ କାର୍, ମୋ ଇଚ୍ଛା, ମୁଁ ଯିବି, ତମେ କିଏ କହିଲା ବାଲା?
ଭଲ କଥା, ତମ ଇଚ୍ଛା, ତମେ ଯାହା ଚାହିଁବ ସେୟା କରିପାରିବ। କିନ୍ତୁ ଅନ୍ୟ କୋଉ ସ୍ତ୍ରୀ ଲୋକ ମିନି ସହିତ ଚିକିମିକି ଚୁଡ଼ି ପିନ୍ଧନ୍ତୁ କି ପୁଳା ପୁଳା ସିନ୍ଦୁର ପିନ୍ଧନ୍ତୁ, ତମର କାହିଁ ଫାଟୁଛି? ହଁ, ସେମାନଙ୍କୁ କାର୍ଟୁନ କହିବାକୁ ତମେ ସ୍ୱାମୀ ସ୍ତ୍ରୀ ଦିଟା କିଏ ହୋ? ହଁ, ଆରେ ତାଙ୍କର ଯାହା ଇଚ୍ଛା ହେଲା ସେମାନେ ପିନ୍ଧିଲେ, ତମେ କହିବ ସେମାନେ ପୁରା କାର୍ଟୁନ ଭଳିଆ ଦେଖାଯାଉଛନ୍ତି, ତାଙ୍କୁ ଦେଖିକି ହସ ଲାଗୁଛି। ଆଉ ତମେ ଦି ଜଣ ସ୍ୱାମୀ ସ୍ତ୍ରୀ ପୁରା ମନେ ମନେ ବିଏମସି ନାଇଁ?
अरे बाप रे, ये तो धोती खोल रहा है।
ସବୁଠୁ ଗୋଟେ ଜିନିଷ ମୋତେ କାର୍ଟୁନ୍ ଲାଗେ ଏୟାରପୋର୍ଟରେ, ଆଉ ଠିକ୍ ମାନେ ତମେ କୁଆଡ଼େ ଆସିଲା ବେଳକୁ ଗୋଟେ ଗୋଟେ କପଲ୍ ଦେଖିବ, ପୁରା ଏତେ ଖଣ୍ଡେ ଚୁଡ଼ି ପିନ୍ଧିକି ଆସିଥିବ ଆଉ ସିନ୍ଦୁର ପୁରା ଏତେ ମୋଟା ଗୋଟେ ଲଗା ହେଇଥିବ, ନାଇଁ?
ତ ଚୁଡ଼ି ଏତେ ଏତେ ପିନ୍ଧିବେ, ଡ୍ରେସ୍ ପିନ୍ଧିବେ ମିନି ମିନି ଡ୍ରେସ୍।
ମିନି ଡ୍ରେସ୍ ଆଉ ପୁରା ଚକଚକ ହଉଥିବ। ଗୋଟେ ମିନି ସ୍କର୍ଟର ଡ୍ରେସ୍ ପିନ୍ଧିକି ପୁରା ଚୁଡ଼ି ଏତେ ଖଣ୍ଡେ ଚକ ଚୁଡ଼ି ମାନେ ପୁରା ଜଣା ପଡ଼ିବ କି ଗୋଟେ ପୁରା ନୂଆ ବାହା ହେଇକି ଆସିଛି, ମାନେ ହସି ହସି ଗଡ଼ିବ ପୁରା ଟୋଟାଲ।
ଚୁଡ଼ି ଦେଖେଇବେ କି ନୂଆ
ମାନେ ଆମେ ବୁଝିଲୁ ତମେ ନୂଆ ବାହା ହେଇଛ, ତାମାନେ କ'ଣ ଚିଲେଇ ଚିଲେଇ କହିବାରେ ଅଛି ଆମେ ନୂଆ ବାହା ହେଇଛୁ, ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛୁ? ସେ ଗୋଟେ ଗୋଟେ ଥାନ୍ତି, ହସିବ ତମେ ଦେଖିଲେ। ମାନେ ଏତେ ଏତେ ଗଧ ଲୋକ ଅଛନ୍ତି, ଫଟା ଚପଲ କିଣିବାର ଔକାତ ନାହିଁ, ହେଲେ ଆସିକି ଇଣ୍ଟରନେଟ୍ ଫ୍ରି ବାଲା ଇଣ୍ଟରନେଟ୍, ଚିପ୍ ବାଲା ଇଣ୍ଟରନେଟ୍ ୟୁଜ୍ କରିକି ଅନଲାଇନ୍ ଆସିକି ଲୋକଙ୍କୁ କମେଣ୍ଟ ମାରିବାରେ ବହୁତ ମଜା ଲାଗେ।
ବୁଝିଲ ଭାଇ, ଏତେ ବେଳୁ ଗୋଟେ ସତ କଥାଟେ କହିଛ। ସତରେ ଆମର ଔକାତ ନାହିଁ ସେ ଫଟା ଜୋତା କିଣିବାକୁ। କାହିଁକି ନା ଆମର ଔକାତ ହେଲା ଭଲ ଜୋତା କିଣିବୁ, ଭଲ ଜୋତା ପିନ୍ଧିବୁ, ଆଉ ସେ ଜୋତାଟା ଫାଟିଗଲା ପରେ ତାକୁ ଫୋପାଡ଼ି ଦେବୁ ସିନା, କିନ୍ତୁ ମାଗଣାରେ ବି କାହାକୁ ଦବୁନୁ।
କ'ଣ ନା ମତେ ଫଟା ଜୋତା ଦେଇ ଦେଇଛନ୍ତି।
ଆରେ
ଆବେ ଗଧ, ତତେ ଆଉ କ'ଣ ବ୍ରାଣ୍ଡ ନ୍ୟୁ ଜୋତା ଦିଆହବ? 80,000 ଜୋତା 20,000 ପାଇବ, କ'ଣ ତତେ ବ୍ରାଣ୍ଡ ନ୍ୟୁ ଜୋତା ଆସିବ?
ଆରେ ସେଟା ବ୍ରାଣ୍ଡେଡ ସୁଜ ଗୁଡା, ଆଲପିନ ଷ୍ଟାର, ସେ ସବୁ ଜୋତା।
ଆରେ ପୁରା ମୁଁ ସେ ଜୋତା ନିଜେ ପିନ୍ଧୁଥିଲି, ତୁ କ'ଣ ଇଏ ଭଗବାନ?
आप कहाँ थे ज्ञानी बाबा?
ମୁଁ ସେ ଜୋତା ନିଜେ ପିନ୍ଧୁଥିଲି, ତୁ କ'ଣ ଇଏ ଭଗବାନ? ମୁଁ ନିଜେ ପିନ୍ଧୁଥିଲି ସେ ଜୋତା, ମୁଁ ପିନ୍ଧୁଥିଲି, କିଛି ସେ ଜୋତାରେ ନାହିଁ।
କିନ୍ତୁ ତମେ ଏତେ ବଡ଼ ଛୋଚଲା ଯେ ଫଟା ଜୋତା ପିନ୍ଧୁଛ ତ ପିନ୍ଧୁଛ, ଫଟା ଜୋତାକୁ ଭଲ ଜୋତା କହିକି ଆଉ କାହାକୁ ଭକୁଆ ବନେଇକି ସେ ଫଟା ଜୋତାକୁ ବିକି ଦଉଛ। ଏବେ ବୁଝିପାରୁଛ ତ କାହାର ଔକାତ କେତେ?
मर्यादा रखिए, थोड़ी मर्यादा रखिए।
ତାହେଲେ ଆଜ୍ଞା, ଆଜି ପାଇଁ ଏତିକି ଛେଲା ହେଇଥାଉ। ଆଉ ଯାହା ସବୁ ବାକି ରହିଲା, ୟା ପରେ ଆଉ ଗୋଟେ ଭିଡ଼ିଓ ଆସିବ, ସେଥିରେ ଶୁଦ୍ଧ ସହିତ ପୁରା ଭଲସେ ଛେଲିଦେବି। ତାହେଲେ ଆମେ ବହୁତ ଶୀଘ୍ର ଏ ଛୋଚଲାର ଆଉ ଗୋଟେ ଛେଲା ଭିଡ଼ିଓ ଦେଖିବା। ତାହେଲେ ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।